ବିଜେପିରେ ସାଂସଦ-ବିଧାୟକଙ୍କ ମଧ୍ୟରେ ଫାଟ ଜଳଜଳ। ଡେରିରେ ଆସିଲେ ସାଂସଦ,ସଭାରେ ରାଗିକି ନିଆଁ ବିଜେପି ବିଧାୟକ। ନିଜ ନିଜ ଜିଦ୍ରେ ଅଟଳ ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିରେ ବିଭିନ୍ନ ପ୍ରକାର ଗୋଷ୍ଠୀ ରହିଥିବା ତ ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ଉପରେ ଏକତା ଥିବା ଦର୍ଶାଉଥିବା ବେଳେ ଭିତରେ ଭିତରେ ବିଜେପି କେତେ ଫାଳ ରହିଛି ତାହା କାହାକୁ ଅଛପା ନାହିଁ। କିନ୍ତୁ ଏବେ ଏହା ଲୋକଲୋଚନକୁ ବି ଆସିସାରିଲାଣି। ପୂର୍ବରୁ ମନ୍ତ୍ରୀ ମନ୍ତ୍ରୀଙ୍କ ଭିତରେ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ମଧ୍ୟରେ ଫାଟ ଥିବା କୁହାଯାଉଥିବା ବେଳେ ଏବେ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ଫାଟ ଥିବା ଜଳଜଳ ଦେଖାଯାଉଛି। ବିଜେପି ସାଂସଦଙ୍କ ପାଇଁ ସରକାରୀ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ହଟହଟା ହୋଇଥିବା ଏବଂ ରାଗରେ ସଭା ଛାଡ଼ି ପଳାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଶାସକ ଶିବିରଠୁ ଆରମ୍ଭ କରି ବିରୋଧୀଙ୍କ ଶିବିରରେ ମଧ୍ୟ ନାନା ଚର୍ଚ୍ଚା। ତେବେ ଗତକାଲି ଜଗତସିଂହପୁରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଥିଲା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଆରମ୍ଭ ସମୟ ଦିନ 11ଟା ରହିଥିବା ବେଳେ କାର୍ଯ୍ୟକ୍ରମ ପାଇଁ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ନିମନ୍ତ୍ରିତ ଥିଲେ। ସଭା କାର୍ଯ୍ୟ ପାଇଁ ବିଧାୟକ ସମୟାନୁସାରେ ପହଞ୍ଚିଥିବା ବେଳେ ସାଂସଦ କିନ୍ତୁ ପହଞ୍ଚି ନଥିଲେ, ଯାହାକୁ ଦୃଷ୍ଟିରେ ରଖି ବିଧାୟକ ସଭା କାର୍ଯ୍ୟ ଆରମ୍ଭ କରିବା ନେଇ କହିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ଏପରି କରିବାକୁ ମନା କରିବା ସହିତ ବିଧାୟକଙ୍କୁ ଅପେକ୍ଷା କରିବାକୁ କହିଥିଲେ, ଯାହା ଶୁଣି ବିଧାୟକ ଅମରେନ୍ଦ୍ର ଦାସ ରାଗିବା ସହିତ ସଭା ଆରମ୍ଭରୁ ହିଁ ସେଠାରୁ ଚାଲିଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ପୁରା ଫାର୍ସ କରିବା, ଏଭଳିଆକୁ ମୁଁ ବରଦାସ୍ତ କରିବି ନାହିଁ।
ତେବେ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ବିଜେପି ନେତା, ବିଧାୟକ, ସାଂସଦ ହଟହଟା ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ତଥା ସରକାରୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇନଥିବା ଏବଂ କେଉଁଠି ସାଂସଦଙ୍କ ଫଟୋ ସଭାରେ ନଥିବା ଦେଖିବାକୁ ମିଳିଛି। ଆଉ ଏବେ ସାଂସଦଙ୍କ ଡେରିରେ ଆସିବା କାରଣରୁ ବିଧାୟକ ରାଗରେ ସଭା ଛାଡ଼ି ପଳାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ ବିଜେପିରେ ଫାଟ ଜଳଜଳ ଦେଖାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।